ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଜିତୁରାଜ, ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁରାଜ ଓଡ଼ିଆ ଟୋକାକୁ। ଆଜି କଥା ହେବା ଆମ ବିଷୟରେ। ଆମ ବିଷୟରେ ମିନ୍ସ ପୁଅମାନଙ୍କ ଉପରେ। ସମସ୍ତେ କୁହନ୍ତି ପୁଅମାନେ ନା, ପୁଅ ହେବାଟା ଭାରି ଇଜି, ପୁଅ ହେବାଟା ଇଏ ସିଏ। ଚାଲ, ସେଇ ପୁଅମାନଙ୍କ ବିଷୟରେ ଆଜି ଟିକେ ରୋକଠୋକ କଥା। ଆଚ୍ଛା, ଫାଷ୍ଟ କୁହନ୍ତୁ କେମିତି ଅଛନ୍ତି ମୋ ଭାଇମାନେ? ଯଦି କିଏ ଭିଡ଼ିଓ ଦେଖୁଥିବେ ନା, ଟିକେ ଭଲ ପାଇବା ଦେବେ, ଭିଡ଼ିଓଟାକୁ ଟିକେ ଶେଷ ଯାଏ ଦେଖିବେ। ଆକ୍ଚୁଆଲି ଆମ ପୁଅମାନଙ୍କ ଉପରେ ନା କିଛି କଥା ଅଛି, ତ ଷ୍ଟାର୍ଟ କରିବା। ଫାଷ୍ଟ ତ ଯେତେବେଳେ ଗୋଟେ ପୁଅଟି ଏଇ ଆମର ଧରାପୃଷ୍ଠକୁ ଆସେ, ସମସ୍ତେ ଭାରି ଖୁସି ହୁଅନ୍ତି, ଏଇ ଆମ ଟୋକା ଆସିଛି, ଷଣ୍ଢ ଟୋକା ଆସିଛି। କିନ୍ତୁ ସେଇ ଟୋକା ଯେତେବେଳେ ଦିନକୁ ଦିନ ବଡ଼ ହେଇଯାଏ, ସ୍କୁଲ ଲାଇଫ୍ ଯାହା ବି ଯେମିତି ଥିଲା ଆରାମସେ କି ଜଣାପଡ଼େନି, ମାନେ କ'ଣ କହନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଛୁଆ, ସ୍କୁଲ ଲାଇଫ୍ କି ଜଣାପଡ଼େନି। ତାପରେ କଲେଜ ଲାଇଫ୍ ଆସିବ, ସାଇକେଲ ଖଣ୍ଡେ ଖଣ୍ଡେ ଯାଉଥିବୁ, ତାପରେ ବାଇକ୍ ଖଣ୍ଡେ ଖଣ୍ଡେ ହେଇଯାଏ, କଲେଜ ଯାଉ। କଲେଜରୁ ଦେନ୍ ଯଦି I think ଭଲ ପାଇବା ହେଇଗଲା, ଟିକେ ବୁଲାବୁଲି ହେଇଗଲା, ସଲାସଲି ହେଇଗଲା, ସିଏ ଚାଲିଲା। ତାପରେ ଆସିଲା ମେନ୍ ଟପିକ୍, କଲେଜ ଆଫ୍ଟର ସରିଲା ପରେ ପୁଅ କ'ଣ କରିବ? ଯଦି କାହାର ଭଲ ପଢ଼ୁଥିବ କିମ୍ବା କିଏ ଭଲ ଷ୍ଟାଣ୍ଡାର୍ଡ଼ ଥିବ, ସେ ଆଗକୁ କିଛି କରିବ ଆଫ୍ଟର ଗ୍ରାଜୁଏସନ୍ ପରେ। ବଟ୍ ଯଦି ନଥିବ, ଫ୍ୟାମିଲିର ସେମିତି ଫାଇନାନ୍ସିଆଲି କଣ୍ଡିସନ୍ ଠିକ୍ ନଥିବ, ତାହେଲେ ଆମେ କ'ଣ କରୁ ନା ଚାକିରି ଖୋଜିବାରେ ବ୍ୟସ୍ତ କି କ'ଣ କରିବା। ତ ସେଇ ଟାଇମ୍ରେ ଟିକେ ନୂଆ ନୂଆ ଯେ କ'ଣ କହନ୍ତି ନା, ଟିକେ କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିଥିଲେ ଟିକେ ଜବ୍ ଫବ୍ ଟିକେ ମିଳିବ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, କ'ଣ କରିବା? ତ ସାଙ୍ଗମାନଙ୍କୁ ଫୋନ୍ କରୁ, ଆରେ ତୁ କ'ଣ କରୁଛୁ? ନାଇଁ ରେ, ମୁଁ MBA କରୁଛି। ଆରେ ତୁ କ'ଣ କରୁଛୁ? ନାଇଁ ରେ, ମୁଁ ଆଉ ଗୋଟେ କୋର୍ସ କରୁଛି, ଆଉ ଗୋଟେ ଇଏ ପାଇଁ ପ୍ରିପେୟାର ହେଉଛି, ସିଏ ହେଉଛି। ସମସ୍ତଙ୍କ ଲାଇଫ୍ ଅଲଗା। ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନଥାଏ ନା, ସେମାନେ ଭାବନ୍ତି କି ନାଇଁ ଚାଲ, ବହୁତ ପଢ଼ାପଢ଼ି ହେଇଗଲା, ଏବେ ଆଟଲିଷ୍ଟ ଟିକେ କାମ କରିବା। ଫିର୍ ବି ସେତେବେଳେ ମନ ହୁଏନି କାମ କରିବା ପାଇଁ। ସତ କଥା ହେଉଛି, ମନ ହୁଏନି, କାହିଁକିନା ଜଷ୍ଟ ନଗଦ ରଗଡ଼ କଲେଜରୁ ଆସିଥିବ, ଯେମିତି 10ଟା 11ଟା ହେଇଯାଏ, କଲେଜ କଥା ଭାରି ମନେ ପଡ଼େ କି ଯାଉଥିଲି, ବାତ୍ରାମି କରୁଥିଲି, ବୁଲୁଥିଲି କି ପଢ଼ୁଥିଲି, ଭଗବାନଙ୍କୁ ଜଣା। ସାଙ୍ଗସାଥି ସହିତ କାନ୍ଧରେ ହାତ ପକେଇକି ବୁଲୁଥିଲି, ରଜା ଭଳିଆ ବୁଲୁଥିଲି, ଯାଉଥିଲି ଆସୁଥିଲି, ବାଇକ୍ରେ ଘାଣ୍ଟୁଥିଲି, ପଛରେ ଝିଅ ବସୁଥିଲେ, ଇଏ ହେଉଥିଲେ, ତ ମଜା ମାହୋଲ ଟିକେ ଅଲଗା ପ୍ରକାର। ଏଇ ଯେଉଁ ମୁମେଣ୍ଟ ଜଷ୍ଟ ଯେତେବେଳେ ହଠାତ୍ କିନା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ନା, ମୁଣ୍ଡରେ ଚଡ଼କ ପଡ଼ିଯାଏ, ଆକ୍ଚୁଆଲି କରିବ କ'ଣ? ସମସ୍ତେ କୋଶ୍ଚିନ୍ ପଚାରିବେ, ଆରେ ପଢ଼ା ସରିଗଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍, କଲେଜ ଖତମ, ଆଗକୁ କରିବୁ କ'ଣ? ଏଇଟା ହେଉଛି ଗୋଟେ ସବୁଠୁ ବଡ଼ କୋଶ୍ଚିନ୍, ଆଗକୁ କରିବ କ'ଣ? ଖୁଚୁର ମୁଚୁର ଯଦି ଘରକୁ ବାଧ୍ୟ କରିକି ଯଦି ଏଇଠି କୋର୍ସ କରିବି, ସେଠି କୋର୍ସ କରିବି ହେଲା ପରେ ବି ତାପରେ ନା ଗୋଟେ ମନ ଛାଡ଼ିଯାଏ। ଯେତେବେଳେ ବାପା ମା କଷ୍ଟରେ ଆଣିକି, ଯେତେବେଳେ ଗ୍ରାଜୁଏସନ୍, ଆଫ୍ଟର ଗ୍ରାଜୁଏସନ୍ ମାନେ ତମେ ଆକ୍ଚୁଆଲି ଗୋଟେ ଏଜ୍ ହେଇଯାଇଥିବ, ପ୍ରପର ଏଜ୍ ହେଇଯାଇଥିବ, ଯେଉଁଟାକି ଫ୍ୟାମିଲିର ରେସ୍ପନ୍ସିବିଲିଟି ତମେ ଦେଖୁଥିବ, ତମ ଫ୍ୟାମିଲି ଚଳୁଛି କେମିତି। ତ ପ୍ରାୟତଃ ଝିଅମାନଙ୍କର ତ ପଢ଼ା ବନ୍ଦ ହେଇଯାଏ ଗ୍ରାଜୁଏସନ୍ ପରେ। ପ୍ରାୟତଃ ମାନେ ପାଖାପାଖି କେତେ 75% ଝିଅମାନେ ଗ୍ରାଜୁଏସନ୍ ପରେ ଘରେ ରହିଯାଆନ୍ତି। କାହିଁକିନା ଦେଖନ୍ତି, ଯଦି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଛୁଆ କଥା କହୁଛୁ, ହାୟର କଥା କହୁନି କି ପୁରା ଲୋ କଥା କହୁନି, ଆମେ ମିଡ଼ିଲ୍ କ୍ଲାସ୍ ଛୁଆ କଥା କହୁଛୁ, ଯେଉଁମାନେ ଭାବନ୍ତି କି ଆଉ ନାଇଁ, ବାପା ମାଆଙ୍କୁ ଆଉ କଷ୍ଟ ଦେବେନି, କେତେ ପଇସା ଖର୍ଚ୍ଚ ହେଉଛି, କ'ଣ ହେଉଛି। ତାପରେ ଆସେ କି ଜବ୍ କ'ଣ କରିବା? ଯେହେତୁ ଗ୍ରାଜୁଏସନ୍ ଜଷ୍ଟ ହେଇଯାଇଥିବ, ତ କ'ଣ ଜବ୍ କରିବୁ କି ଜଣା ନଥାଏ। ତାପରେ ପିଲା ଚାଲିଯାଆନ୍ତି ସେଲ୍ସ ଉପରେ, ମାର୍କେଟିଂ ପଳାନ୍ତି, କେଉଁଠି ସପିଂ ମଲ୍, କେଉଁଠି ଇଏ ସିଏ। ପ୍ରାୟତଃ ଯେଉଁ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦିଅନ୍ତି ନା, କ'ଣ କରୁଛୁ? ନା ଜଷ୍ଟ ଗ୍ରାଜୁଏସନ୍ ହେଇଛି, ମାନେ ପୁରା ଫ୍ରେସର, କିଛି ଜାଣିନୁ? ନାଇଁ ଆଜ୍ଞା, ତାହେଲେ ଏଇଠି ଜବ୍ କର। ଏମିତି ସେମିତି ସବୁ ହେଲା, ଖୁଚୁରୁ ମୁଚୁରୁ ହେଲା ପରେ ପୁଅମାନେ ଟିକେ ଉଠିଯାଆନ୍ତି ଟିକେ ଉପରେ। ସେତେବେଳେ ବାପା ମା ଘରେ କାମ କରୁଥାନ୍ତି କିମ୍ବା ଘରେ କିଏ ଯଦି ବଡ଼ ଭାଇ କିମ୍ବା ଇଏ ଅଛି କିମ୍ବା କିଏ ଗୋଟେ ଗୁରୁଜନ ଫୁରୁଜନ ଅଛନ୍ତି, ଯଦି ଚାଲୁଥିବ ଚାଲୁଥିବ। ତାପରେ ଆସିଲା ଗ୍ରାଜୁଏସନ୍ର କିଛି ବର୍ଷ ପରେ, ଯେଉଁଟାକି ପୁଅର ଗୋଟେ ପରିଣତ ବୟସ, ମ୍ୟାରେଜ୍ କରିବାର ବୟସ। ସେଇ ଟାଇମ୍ରେ ଜଷ୍ଟ ମ୍ୟାରେଜ୍ କରିବାର ଏଜ୍ ଥିବ ଆଉ ଫ୍ୟାମିଲି ପ୍ରେସର ଥିବ। ବୁଝିପାରୁଛ ତ କେଉଁ ଏଜ୍ କଥା କହୁଛି ମୁଁ? ସେଇ ଏଜ୍କୁ ଆସିଲା ପରେ ବାପା ମା ଦିନ ମାନେ ଧୀରେ ଧୀରେ ଯେହେତୁ ବୟସ ହେଇଯିବ, ବାପା ମା ରେଷ୍ଟ କରିବାକୁ ଚାହିଁବେ। ବାପା ମାଙ୍କର ରେଷ୍ଟ ବେଳେ ନା ଏଇ ପୁଅଟି ଯେତିକି ଟଙ୍କାର, ମାନେ ଆଗରୁ କ'ଣ କାଜୁଆଲି, ହଁ ଯାଉଥିଲି ଜବ୍କୁ, ଆଜି ଛୁଟି ହେଇଯିବ ଚଳିବ, କିଛି ହେବନି, ଆଜି ଯିବିନି, ଭଲ ଲାଗୁନି, ଆଜି ଫିଲ୍ମ ପଳେଇବି, ଆଜି ଏଇଆ କରିବି ସେୟା କରିବି। ଏଇ ଯେଉଁ ମାହୋଲ ନା ମୁଣ୍ଡରୁ ହଟିଯିବ ଫାଷ୍ଟରୁ ନା, ମୋତେ ଏନି ହାଉ ଯଦି ମାସକୁ 10,000 ପାଉଥିବ ନା, ସେ କେମିତି ଚେଷ୍ଟା କରିବ ମାସକୁ ମୁଁ 20 କି 25,000 ପାଇବି ଏନି ହାଉ। Because of ବାପା ଯଦି କାମ କରୁଥିବ, ବାପାଙ୍କର ଦିନକୁ ଦିନ ବୟସ କମି ବୟସ ବଢ଼ିଗଲାଣି, ବାପାଙ୍କୁ ସେ ରେଷ୍ଟ ଦେବାକୁ ଚାହିଁବ। ତ ରେଷ୍ଟ କେମିତି ଦେବ? ବାପା ଯେଉଁ ଇନକମ୍ଟା କରୁଥିବେ, ବାପା ଯେଉଁ ଇନକମ୍ର କିମ୍ବା ମା ଯେଉଁ ଇନକମ୍ କରିକି ଆଣୁଥିବ, ସେଟାକୁ ପୁଅ ରେସ୍ପନ୍ସିବିଲିଟି ନେବ। ବୁଝିପାରୁଛ ତ? ଏଇ ପୁଅ ଓଭର ଟାଇମ୍ କାମ କରିବାକୁ ପଡ଼ିବ, ଦେଖିବ। ତାପରେ ପୁଅ ଡିପ୍ରେସନ୍ ଆଡ଼କୁ ଚାଲୁଥିବ। ତାପରେ ଏଣ୍ଟ୍ରି ନିଏ ମଦ।
ନା କ'ଣ ହେଲା? ଆରେ ଟେନସନ୍ ପ୍ରବଳ, ୱାର୍କଲୋଡ଼, ମ୍ୟାନେଜର କାମ ଦେଇଛି ହେଇପାରୁନି, କିମ୍ବା ଯଦି ତମେ କୋଉ ଇଏରେ ଥିବ, ହଉନି, ସେଇଠୁ ପିଲାମାନେ ପିଇବା ଆରମ୍ଭ କରନ୍ତି। କି ଜଣ ସେଟାକୁ ସମ୍ଭାଳି ଦିଅନ୍ତି, କି ଜଣ ଇଏ କରନ୍ତି, ସେ ତ ଛାଡ଼ନ୍ତୁ, ଅଲଗା ଜିନିଷ। ତାପରେ କୁଚୁର ମୁଚୁର ହେଇକି କାମଟା କଲେ। କାମଟା କଲା ପରେ ମେନ୍ ଜିନିଷ ଆସିଲା, ଘରକୁ କିଛି ନା କିଛି ଜିନିଷ ଅଣାହବ। ନା କ'ଣ ଅଣାହବ? ଯେତେବେଳେ ନୂଆ ନୂଆ ଚାକିରି କରିଛି, ଘର ପାଇଁ ଟିଭି ହଉ, ଫ୍ରିଜ୍ ହଉ, ୱାସିଂ ମେସିନ୍ଟେ ହଉ, କିମ୍ବା ଗ୍ରାଇଣ୍ଡରଟେ ହଉ, କିମ୍ବା ମୋବାଇଲଟେ ହଉ, କିମ୍ବା ଇଏ ହଉ, ସବୁ ଇଏମ୍ଆଇରେ ଉଠା ହେବ। ତାପରେ ଯଦି ଟିକେ ଷ୍ଟାଣ୍ଡାର୍ଡ଼ ଟିକେ ଉପରକୁ ଉଠିଲା, ଗାଡ଼ି, ବାଇକ୍ ହଉ କିମ୍ବା କାର୍ ହଉ। ତାପରେ ଆସିଗଲା ତମ ଲାଇଫକୁ ଆସିଗଲା ଇଏମ୍ଆଇ। ପୁଅ ପିଲାଙ୍କ ଲାଇଫ୍ ସେଇଠୁ ଟର୍ଣ୍ଣିଂ ପଏଣ୍ଟ, ଇଏମ୍ଆଇ ଆଉ କ୍ରେଡ଼ିଟ୍ କାର୍ଡ଼। ଯେତେବେଳେ ଗୋଟେ ହେଇଯାଏ ନା ଗୋଟେ ଲାଇକ୍ ଲାଗେ କି ଏକ୍ସପେନ୍ସିଭ୍ ଲାଇଫ୍ ମାନେ ମୁଁ ଟିକେ ବିତେଇବି, ସେଇ ଟାଇମ୍ରେ ଏସବୁ ଏଣ୍ଟ୍ରି କରେ କି ଘର ଖୁସି ଫାଷ୍ଟ, ଘର ଲୋକ ଫାଷ୍ଟ। ତ ସେତେବେଳେ ଇଏମ୍ଆଇରେ ସବୁ ଜିନିଷ ଉଠିବାର ଲାଗେ। ତ କ'ଣ ହୁଏ? ଇଏମ୍ଆଇରେ ଯଦି ସବୁ ଜିନିଷ ଅଣା ହେଇଥିବ ନା, ପୁଅ ଯାହା ବି କାମ କରୁଥିବ, ପଡ଼ି ଉଠି କାମ କରୁଥିବ ନା, ମାସ ଶେଷକୁ ଇଏମ୍ଆଇ ସବୁ କଟିବା ଆରମ୍ଭ ହେବ। 2, 3, 4, 5, 10 ତାରିଖ ଯାଏ। 1ରୁ 10 ତାରିଖ ଆମ ପୁଅମାନଙ୍କୁ କେବେ ବି କିଏ ଟଙ୍କାଟେ ମାଗନି, ଦୟାକରି। ଯଦି ଭିଡ଼ିଓ କିଏ ଦେଖୁଛ ନା, ପର୍ସନାଲି ମୋତେ ବି, କାହିଁକିନା ବହୁତ ପ୍ରେସର ଥାଏ, ଇଏମ୍ଆଇ ଟେନସନ୍ ଥାଏ। ତାପରେ ଆସିବ ଘରର ସଉଦା ଖର୍ଚ୍ଚ। Because of all our responsibility ତମେ ଥିବ, ଘର ସଉଦା ଆସିବ। ସଉଦା କ'ଣ କ'ଣ ଆସିବ, କ'ଣ ନାହିଁ, ଇଏ ନାହିଁ, ସିଏ ନାହିଁ, ସବୁ ଜିନିଷ ହେବ। ସେକେଣ୍ଡ ଜିନିଷ, ଘରେ ମା ହେରିକା ଅଛି, ମାଙ୍କର ଦେହ, ବାବା ଥିବେ, ବାବାଙ୍କର ଦେହ ଭଲ ଅଛି କି ଅଛି, ଘରେ ମେମ୍ବର ସଂଖ୍ୟା ତମର ଯଦି ବଡ଼ ଥିବ, ସମସ୍ତଙ୍କ କଥା ତମକୁ ବୁଝିବାକୁ ପଡ଼ିବ। ଥାର୍ଡ ଜିନିଷ, ଯଦି ଘରେ ଛୋଟ ମୋଟ ଛୁଆ ଥିବ, ତମେ ମ୍ୟାରେଜ କରିନ ସିନା, ତମର ଯଦି ଘରେ ଛୋଟ ଛୁଆ, ମୁଁ ମ୍ୟାରେଜ କଥାଟାକୁ ଯାଇନି, ମ୍ୟାରେଜ ଏବେ ଯାଇ ତମେ କରିନ, ଆଫ୍ଟର ଅଛି, ମ୍ୟାରେଜ ଅଛି, ଏଇଟା ଚାଲିଛି ତମର ମ୍ୟାରେଜ ନ କରିକି ଏଇ ମାନେ ଛୋଟ ଛୋଟ ଛୁଆମାନଙ୍କର ସମସ୍ତଙ୍କର ସୁଖ ଦୁଃଖ ହେଲା ବେଳକୁ ସବୁ ଜିନିଷ ବୁଝିଲ। ତାପରେ ଆସିଲା ରାସନ ବିଲ୍, ପାଣି bill, line bill, electric bill, ମୋବାଇଲର ରିଚାର୍ଜ ହେଲା, ସବୁ ଜିନିଷ ତମକୁ ଇଏ କରିବାକୁ ପଡ଼ିବ। Because of ତମ ପାଖରେ ଅପସନ୍ ହିଁ କିଛି ନଥିବ କି ଯେ ମୁଁ କରିବିନି, because of ତମେ ଘରର ପୁଅ, ତମକୁ ସବୁ ଜିନିଷ ଦେଖିବାକୁ ପଡ଼ିବ। ମାସ ଯେତେବେଳେ ଏଣ୍ଡ ହବ, ତମ ହାତରେ ଟଙ୍କାଟେ ବି ନଥିବ। ଥରେ ଭାବ, ଯେଉଁମାନେ ଭିଡ଼ିଓଟାକୁ ମନ ଧ୍ୟାନ ଦେଇକି ଦେଖୁଛନ୍ତି ମୋ ଭାଇମାନେ ନା, ଏଇଠି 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 ବାସୁଥିବ ନା, ମାସର ପଇସା କିଛି ନଥାଏ। ସେତେବେଳେ ସମସ୍ତଙ୍କର ସୁଖକୁ ସରିଲା ବେଳକୁ ନିଜେ କେତେବେଳେ ଲାଷ୍ଟ ଟାଇମ୍ ହସିଥିଲୁ ସେଇଟା ବି ମନେ ନଥିବ। ନିଜ ପାଇଁ ଭଲ ଡ୍ରେସ୍ ଖଣ୍ଡେ କିମ୍ବା ଭଲ ଜାଗାରେ ଭଲ ଖାଇବା ଆଣିଲା ବେଳକୁ ନା ଥରେ ଭାବୁଥିବ, ନାହିଁ, ଘର ପାଇଁ କ'ଣ ନେଇଯିବି ୟାର, ଘରେ ମା କହୁଥିଲେ ଏଇଟା ନାହିଁ କି ସେଇଟା ନାହିଁ କି କିଛି ବି। ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ଆସିଲା ବେଳକୁ ମନ୍ଥ ଏଣ୍ଡରେ ଆମ ହାତରେ କିଛି ନଥାଏ। ତ ତାପରେ ଆସିବ ଲାଇଫରେ ଝିଅ। ଝିଅମାନେ କହିବେ କି ଆମକୁ ତମେ ଭଲ ପାଅ, ଆମକୁ ତମେ କାହିଁ ଭଲ ପାଉନ, ଇଏ ପାଉନ, ସିଏ ପାଉନ। ଯଦି ବି କୋଉ ଗୋଟେ ଝିଅ ଭଲ ପାଇଲା, ତାକୁ ପୁଣି ତମେ ଏକ୍ସଟ୍ରା ଟାଇମ୍ ଦିଅ, ଇଆଡ଼େ ଯିବ, ସିଆଡ଼େ ଯିବ, ଇଆ କରିବ, ସିଆ କରିବ, ଇଏ ହେଲା। ତ ସିଏ ଯୋଉ ଏଇ ଯୋଉ ଖର୍ଚ୍ଚ ହଉଥିଲା, ତା ବାଦରେ ଆଉ ଜଣେ ଯୋଉ ଆଡ୍ ହେଇକି ଖର୍ଚ୍ଚ ହବ, ସିଏ ଗୋଟେ ଅଲଗା ପ୍ରକାର, ସିଏ ଗୋଟେ ଆଉ ଟିକେ ଏକ୍ସପେନ୍ସିଭ। ତାକୁ ପାର୍କ ନିଅ, ବୁଲେଇ ନିଅ, ଗୁପଚୁପ ଖୁଆ, ଚାଟ୍ ଖୁଆ। ଆଜିକାଲି ତ ଡେଟ୍ରେ ମୋମୋ ଆଇଲାଣି, ମୋମୋ ଟିକେ ଖାଇବି ନା କ'ଣ, ଷ୍ଟିମ୍ ମୋମୋ ଖାଅ, କୁଆଡ଼େ ଫିଲ୍ମ ପଡ଼ିଲାଣି, ଫିଲ୍ମ ଯାଅ। ଏ ଦୁନିଆ ଜିନିଷ ହେଲା ପରେ ଗୋଟେ ପୁଅ ପିଲା ଲାଇଫଟାକୁ ଏଣ୍ଟ୍ରି କରେ। ଘରେ ଫୋର୍ସ କରନ୍ତି, ଆରେ ବୟସ ହେଲାଣି ମ୍ୟାରେଜ କରୁ, ବୟସ ହେଲାଣି ମ୍ୟାରେଜ କରୁ। ପଡ଼ିଶା ଲୋକ କହିବେ, ଆରେ ବାହା ହବୁ କେବେ? ତମର ମାନେ ଯୋଉ ସମ୍ପର୍କୀୟ, ତମର କୁଣିଆ ମୈତ୍ର ସମସ୍ତେ କହିବେ ବାହା ହବୁ। କିନ୍ତୁ ଗୋଟେ କଥା ମୁଁ ସବୁବେଳେ କିଏ ଶଳା ମୋତେ ଦେଖାହେଲେ ମୁଁ ମୁହଁ ଖୋଲି କୁହନ୍ତି, ବାପା ଆଜ ଥୋଇ ଦେଇନାହାନ୍ତି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆମାନଙ୍କ ପାଇଁ ବାପା ଆଜ ଥୋଇ ନାହାନ୍ତି କି ଯେ ବାହାଘର ଯେମିତି ଫିଲ୍ମ ଦେଖୁନ କି ବଡ଼ ବଡ଼ ଘର ଲୋକ ପୁଅମାନେ ବାହା ହେଉଛନ୍ତି ଅଲଗା ପ୍ରକାର, ତାଙ୍କ ବାପା ଆଜ ଥୋଇଛନ୍ତି କିମ୍ବା ତାଙ୍କର ସେ ଅଲରେଡ଼ି ଯେଉଁ କଥା ନାହିଁ କି ମାଲ ଅନ୍ଦର ଖସା ହେ। କିନ୍ତୁ ଆମେ ଯେତେବେଳେ ମ୍ୟାରେଜ କରିବୁ ନା, ନିଜ ଗୋଡ଼ରେ ଛିଡ଼ା ହେବୁ, ନିଜେ ଇନକମ୍ କରିବୁ, ନିଜର ସେ ମ୍ୟାରେଜରେ ଯାହା ବି ଖର୍ଚ୍ଚ ହେବ ନା ନିଜେ କରିବୁ, ତ ଟାଇମ୍ ତ ଲାଗିବ ନା ୟାର, ଥରେ ବୁଝ। ସବୁ ଜିନିଷ କଲା ପରେ ଲାଷ୍ଟକୁ ଆସନ୍ତି ଆମ ଲାଇଫରେ ଆଉ ଗୋଟେ ମେମ୍ବର, ଯାହାକୁ କୁହନ୍ତି ଧର୍ମପତ୍ନୀ ୱିଥ୍ ସ୍ତ୍ରୀ। ସ୍ତ୍ରୀ ସ୍ତ୍ରୀ, ମୋ ଧନ, ମୋ ଜାନୁ, ମୋ ସୁନା କରିକି ଇଏ ହେଲା ବେଳକୁ ଆଜି ବିବାହଘର ହେଇଗଲା। ବିବାହଘର ପରେ ସମସ୍ତେ ଭାବନ୍ତି ଯାଉ ଜୀବନଟା ଭାରି ସୁଖମକ ହବ, ଇଏ ହବ, ସିଏ ହବ, ଲାଇଫଟା ଭାରି ମଜାଦାର ହବ। କିନ୍ତୁ ବାହାଘର ରିସେପସନ୍ ପରେ ସବୁବେଳେ ମୁଣ୍ଡରେ ଟେନସନ୍ ଆସେ, ଏଇ ଶଳା ଏଇଠି ଲୋନ୍ ଆଣିଥିଲି, ସେଠି ଇଏମ୍ଆଇ ଆଣିଥିଲି, ଏଇଟାକୁ ସୁଝା ହବ କେମିତି, ତାକୁ କ'ଣ ବାକିରେ ଅଣା ହେଇଥିଲା, ଏ ମାନେ ମଟନ୍ ଏତିକି କେଜି ହେଲା କିମ୍ବା ଚିକେନ୍ ଇଏ ହେଲା ସିଏ ହେଲା, ଦୁନିଆ ଜିନିଷ, କିଏ କ'ଣ ଗିଫ୍ଟ ଦେଲା, ସବୁ ଜିନିଷକୁ ଇଏ ହେଲା ପରେ ଗୋଟେ ଏମାଉଣ୍ଟ ବାହାରେ। ସେଇ ଏମାଉଣ୍ଟକୁ କ'ଣ କରୁ ଆମେ ଲାଷ୍ଟରେ? କାହାକୁ କ'ଣ ଦିଆହେବ, କାହାକୁ ଗୋଟେ କୁହା ତ ଭାଇ ଆର ମାସ, ତାପର ମାସ ଭାଇ ଦେଖିବା ଟିକେ କ'ଣ ଟିକେ ଦେଖୁଛ ତ ରିସେଣ୍ଟ ବାହା ହେଇଛି ଏବେ, ଦେଖିବା କ'ଣ ଏ ଜିନିଷ ଗୋଟେ ଚାଲିଲା। ତାପରେ ନୂଆ ମେମ୍ବର ତମ ଲାଇଫରେ ଆସିବ, ତାର ଗୋଟେ ଅଳି ଅଝଟ ସବୁ ତମକୁ ସହିବାକୁ ପଡ଼ିବ। କାହିଁକିନା ସେଇ ଝିଅ ଯିଏ ନିଜ ବାପ ଘରକୁ ଛାଡ଼ିକି ତମ ପାଖକୁ ଆସିଛି, ତମ ଘର ଗୋଟେ ମେମ୍ବର ହେଇଛି, ଦୁଇ ପରିବାରକୁ ସେ ଯୋଡ଼ିଛି, ତ ତାର ବି ଖ୍ୟାଲ ରଖିବାକୁ ପଡ଼ିବ।
ତାର ଭଲ ମନ୍ଦ, ସୁଖ ଦୁଃଖ, ଇଏ ସିଏ ହେଇକି, ଧନ ଆଜି ମୋତେ ଇଏ କହିଦେଲେ, ବୋଉ ସେଇଟା କହିଲା, ମୋ ବାପା ସେଇଟା କହିଦେଲେ, ଇଏ କହିଦେଲେ, ମୋତେ ଭଲ ଲାଗୁନି, ତମ ବିନା ମୋତେ ରହିପାରିବି, ଇଏ ସିଏ ହେଲା ବେଳେ ତମେ ମୋତେ ଭଲ ପାଉନ, ତମେ ଇଏ କଲ, ସିଏ କଲ, ମାନେ ଫ୍ୟାମିଲି ଲାଇଫ୍। ତାପରେ ଏଣ୍ଟ୍ରି ହେଲା କ'ଣ ନା ବର୍ଷେ 2 ବର୍ଷ ପରେ ତମ ଘରୁ ଗୋଟେ ନ୍ୟୁ ମେମ୍ବର ଆସିବ, ସେ ଆହୁରି ଗୋଟେ କୁନି ଛୁଆଟି ଆସିବ। ଆଜିକାଲି ଭାରି ଏକ୍ସପେନ୍ସିଭ୍ ହେଲାଣି ଗୋଟେ ଛୋଟ ଛୁଆ ଜନ୍ମ କରି ତାକୁ ଲାଳନ ପାଳନ କରିବା। ଦୁନିଆରେ one of the most expensive। କି ଛୋଟ ଛୁଆ କ'ଣ ଖାଇବ, ଇଏ କରିବ, ସିଏ କରିବ। ଆରେ ବଡ଼ ଲୋକ ତାକୁ ମ୍ୟାନେଜ କରିଦେବ, ଛୋଟ ଛୁଆକୁ କୋଉଠି ମ୍ୟାନେଜ କରିବ? ସେ କ'ଣ କ'ଣ ସବୁ ଆଇଟମ୍ ଫାଇଟମ୍ ଅଛି ଭାଇ, ମୁଁ ବି ଜାଣିନି ଯେ। ସେ ସବୁ ଜିନିଷକୁ ତମେ ଆଣିକି କରିବ। ଛୁଆକୁ ଏତିକି ଟେମ୍ପରେଚର ହେଲେ ଦେହ ଖରାପ ହେଇଯିବ, ଇଏ କରିଦେବ, ସିଏ କରିଦେବ, ଇଏ କରିବ, ସିଏ କରିବ, ଇଏ। ପୁଣି ଥରେ ଲାଇଫ୍ ତାକୁ ବଡ଼ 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 କରିବା ଚକ୍କରରେ ପୁଣି ତୁମ ଲାଇଫ୍ଟାକୁ ଯେମିତି ସେମିତି ଲାଷ୍ଟ ଏଣ୍ଡ ଅଫ୍ ତମେ ବୁଢ଼ା ହବ। ତମର ଯଦି କିଏ ପୁଅ ତମକୁ ଦେଖିଲା ତାହେଲେ ଜିନ୍ଦାବାଦ, ନ ଦେଖିଲେ ତମେ ଏମିତି। ଆମ ପୁଅମାନଙ୍କ ଲାଇଫ୍ ବହୁତ କଷ୍ଟ ୟାର। ପୁଅ ପିଲା କେବଳ ଅନ୍ୟକୁ ଖୁସି କରିବା ଚକ୍କରରେ ହିଁ ଆମ ଜନ୍ମ। ସମସ୍ତଙ୍କୁ ଖୁସି କରାଅ, ସମସ୍ତଙ୍କର ସୁଖ ଦୁଃଖ ବୁଝ, ସମସ୍ତେ କିଏ କ'ଣ ଚାହୁଁଛି ତାକୁ ସେଇଟା ଦିଅ, ଏଇ ଜିନିଷରେ ହିଁ ଆମ ଲାଇଫଟା ବିତିଯାଏ। ଆଉ ଲୋକମାନେ କୁହନ୍ତି, I ପୁଅ ପିଲା ଜନ୍ମ ନା ବ୍ୟୁଟିଫୁଲ୍ ଜନ୍ମ, ପୁଅ ପିଲା ହେବାଟା ବଢ଼ିଆ, ରଜା ଭଳିଆ ବୁଲୁଛୁ, ଖାଉଛୁ, ପିଉଛୁ, କ'ଣ ତୋର କିଛି ଟେନସନ୍ ନାହିଁ, ଷ୍ଟାଇଲିଶ ଟୋକାଟା। କିନ୍ତୁ ଆଜ୍ଞା, ଯେଉଁ ହସିଲା ଚେହେରା ଭିତରେ କେତେ କଷ୍ଟ ଥାଏ କେବେ ଆପଣ ଜାଣିଛନ୍ତି? ଗୋଟେ ପୁଅ ଯେତେବେଳେ ଫ୍ୟାମିଲି ପ୍ରେସରରେ ପଡ଼େ କିମ୍ବା ଫ୍ୟାମିଲି ଟେନସନରେ ପଡ଼େ ନା, ତା ଲାଇଫ୍ର ନା ଭୋକ, ଶୋଷ, ନିଦ ସବୁ ଉଡ଼ିଯାଏ। ବାସ୍ ସେତିକି ନା ନିଜ ଫ୍ୟାମିଲିକୁ ସେ କେମିତି ଖୁସିରେ ରଖିବ, ଗୋଟେ ଘରଟିଏ କରିବ କି କ'ଣ କରିବ, ଏଇ ଲାଇଫଟା ଆଜ୍ଞା। ସେଥିପାଇଁ ବାସ୍ ଗୋଟେ ମନରେ ଗୋଟେ କଥା ଥିଲା, ବାସ୍ କହିଦେଲି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ମୋ ଭାଇମାନେ, ଥରେ ଭାବନ୍ତୁ କି ଲାଇଫଟା ଆମର କେମିତି ଚାଲିଛି। ଆଁ ସତରେ ୟାର, ପୁଅ ପିଲା ହେବାଟା ନା ଏତେ ସହଜ ନୁହଁ। କିମ୍ବା ଗୋଟେ ରେସ୍ପନ୍ସିବିଲିଟି, ଯେତେବେଳେ ଗୋଟେ ବୟସ ହେଇଯିବ, ରେସ୍ପନ୍ସିବିଲିଟି ନେଇକି ସମସ୍ତଙ୍କୁ ବାନ୍ଧିକି ଚଳିବା ଏତେ ବି ସହଜ ନୁହଁ। ତେଣୁ ଆଜି ଆମ ପୁଅମାନଙ୍କ ପାଇଁ ୟାର ଟିକେ ଗୋଟେ ଟିକେ ଭଲ ପାଇବା ହେଇଯାଉ। ଆମ ପୁଅମାନଙ୍କୁ କେବେ ବି ଅବୁଝା ହୁଅନ୍ତୁନି। ଯଦି ଆମେ ଟିକେ ଟିକେ କଥାରେ ରାଗି ଯାଉଛୁ କିମ୍ବା ଟିକେ ଟିକେ କଥାରେ ଚିଡ଼ି ଯାଉଛୁ କିମ୍ବା ଟିକେ ଟିକେ କଥାରେ କିଛି ବି ହେଉଛି ନା, ଟିକେ ସିଚୁଏସନ୍ ବୁଝନ୍ତୁ। କାହିଁକିନା ଏ ରାଗ ରୁଷା ଏସବୁ ଆମେ ନିଜ ଲୋକଙ୍କ ପାଖରେ ହିଁ ଦେଖୁ, ପର ଲୋକଙ୍କ ପାଖରେ ତ ନୁହଁ। ତେଣୁ ପୁଅ ପିଲାଙ୍କ ଦ୍ୱାରା ଯଦି କେତେବେଳେ କେଉଁ ଜାଗାରେ କିଛି ଭୁଲ ଭଟକା ହେଇଯାଉଛି, ଦୟାକରି ସିଚୁଏସନ୍ ବୁଝିକି କ୍ଷମା କରନ୍ତୁ। କାହିଁକିନା ପୁଅ ପିଲାମାନେ ନା ବହୁତ ଟେନସନ୍ରେ ଥାଆନ୍ତି। ପୁଅମାନେ କ'ଣ କହନ୍ତି ୟାର, ଲାଇଫ୍ର ଏମିତି ମୁମେଣ୍ଟ ଦେଇକି ବିତିଥାନ୍ତି ଯେଉଁଟାକି କେବେ ବି କାହାକୁ କହିପାରନ୍ତିନି। ପୁଅ ପିଲାଙ୍କ ପାଇଁ ନା, ମୁଁ ଜାଣିବା ଭିତରେ ମୋ ପାଇଁ ତ ମୋ ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ। ସେମିତି ସବୁ ପୁଅମାନଙ୍କ ପାଇଁ ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମ ପୁଅମାନଙ୍କ ଲାଇଫ୍ ଏଇଟା। ବାସ୍, ଯଦି ବି କେଉଁ ଜାଗାରେ ଛାଡ଼ି ଦେଇଥିବି ତାହେଲେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତି ଲାଗିଲା ଦୟାକରି ହାଲକା ଫୁଲକା ଟିକେ ଜଣେଇଦେବେ। କାହିଁକିନା ଆଜି ପୁଅମାନଙ୍କ ଭିତରେ ଯେତିକି ଛୋଟ ଆକାରରେ କହିଲି କି ପୁଅମାନଙ୍କ ଲାଇଫଟା କ'ଣ। ତ ଆଶା କରିବି କେମିତି ଲାଗିଲା ଭିଡ଼ିଓ ଦୟାକରି କମେଣ୍ଟ କରିବେ, ସେୟାର ବି ଟିକେ କରିଦେବେ। ଆଉ ନୂଆ ଚ୍ୟାନେଲଟା ଜିତୁରାଜ ଓଡ଼ିଆ ଟୋକା, ତ ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି, ଇଣ୍ଟରେଷ୍ଟିଂ କିଛି କଥା ନେଇକି ଆସିବି। ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଲାଗିଲା ଭଳିଆ। ସେଥିପାଇଁ ସବୁବେଳେ କୁହନ୍ତି, କୁହେ ବୁଝିବା ଲୋକ ଠିକ୍ ବୁଝିବେ। Love you all.